ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ଚାଲନ୍ତୁ ପ୍ରିପେୟାର କରିବା ମୋ କୁକିଂ ଭିଡ଼ିଓରେ ଚୁନା ମାଛ ବେସର। ଚାଲନ୍ତୁ ଏବେ ଚୁନା ମାଛ ବେସର ଷ୍ଟାର୍ଟ କରିବା। ଚୁନା ମାଛ ବେସର ପାଇଁ ମୁଁ ଏଠି ପ୍ରଥମେ 300 ଗ୍ରାମ ମାଛ ନେଇଛି। ତାକୁ ଚାଲନ୍ତୁ ଏବେ ଭଲ ଭାବରେ ବାଛି ନେବା। ମାଛଟା ବାଛିବାଟା ସମସ୍ତଙ୍କ ପକ୍ଷରେ ଇଜି ନଥାଏ, ବଟ୍ ମୋତେ ଏଇଟା ଆସେ। ମୁଁ ତ ସେଥିପାଇଁ ଯେକୌଣସି ମାଛ ହଉ ଭଲ ଭାବରେ ବାଛିପାରେ, ମୋତେ ସେମିତି କିଛି କଷ୍ଟ ହୁଏନି। ତ ଦେଖନ୍ତୁ, ଏଠି ମୁଁ ମାଛଟିକୁ ଭଲ ଭାବରେ ବାଛି ନେଇଛି। ତାପରେ ୟାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ମୁଁ ଏମିତି ତାକୁ ସଜେଇ ଦେଇଥିଲି, ଟିକେ ଦେଖିବାକୁ ସୁନ୍ଦର ଦେଖାଯିବ। ତାପରେ ଲୁଣ ଆଉ ହଳଦୀ ଏମିତି ପକାଇ ଦେଇଥିଲି, ତାକୁ ଗୋଳେଇ ଦେବା ଭଲ ଭାବରେ। ଏଠି ଦେଖନ୍ତୁ, ମୁଁ ଲୁଣ ହଳଦୀ ଗୋଳେଇଛି, ଆଉ କୌଣସି ମସଲା ପାଉଡ଼ର ଗୋଳେଇନି, ଯେମିତିକି ଲଙ୍କା ପାଉଡ଼ର କି ଆଉ କିଛି। ତାପରେ ଏଠି କଡ଼େଇ ଗରମ କରିଦେବା, ତା ଦେହରେ କିଛି ତେଲ ନେଇଯିବା। ଚୁନା ମାଛ ଭାଜିଲା ବେଳେ ବହୁତ ମାନେ ଟାଇମ୍ ନେଇକି ଭାଜିବେ, ନହେଲେ ସେ ଭାଙ୍ଗିଯିବ ଆଉ ଚୁନା ବି ହେଇଯିବ। ଯେହେତୁ ମାଛଟା ଛୋଟ ମାଛଟା ଥାଏ, ବଡ଼ ମାଛଟା ଇଜିଲି ଉଠିଯାଏ, ବଟ୍ ଛୋଟ ମାଛ ଗୁଡ଼ାକ ବହୁତ ଜଲ୍ଦି ଭାଙ୍ଗିଯାଏ। ଆଉ ଏମିତି ଅଳ୍ପ ଅଳ୍ପ ପକାଇକି ଭାଜିବେ, ବେଶୀ ଅଧିକା ପକାଇବେନି, କାହିଁକି ଅଧିକା ଅଧିକା ପକାଇଦେଲେ ସେ ପୁରା ଲାଖିଯିବ, ତା ସାଙ୍ଗରେ ଆଇଦର ପାମ୍ପଡ଼ ଟାଇପ୍ର ହେଇଯିବ, ନହେଲେ ନାହିଁ ପୁରା ଚୁନା ବି ହେଇଯିବ। ଯେହେତୁ ଛୋଟ ମାଛଟା, ସେଇଥିପାଇଁ ଟାଇମ୍ ଟେକ୍ନିକ୍ ନେଇ ବହୁତ ଆସ୍ତେ ଆସ୍ତେ ଭାଜିବେ। ଦେଖନ୍ତୁ, ଏଠି ମୁଁ ଭାଜି ସାରିଲିଣି। ମାଛ ଗୁଡ଼ାକ ଗୋଟା ଗୋଟା ପୁରା ଅଛି, କିଛି ଭାଙ୍ଗିନି। ଏବେ ଆମେ ୟାକୁ ଯଦି ବେସର କରିବା ନା, ସେ ବେସର କଲାବେଳେ ସେ ଯଦି ଆମେ ମାଛ ଭାଙ୍ଗି ଯାଇଥିବ, ସେ ମାଛଟା ଫିଟିଯିବ ଆଉ ଖାଇଲା ବେଳକୁ ପାଟିରେ କଣ୍ଟାଟା ଆସିବ। ତ ଦେଖନ୍ତୁ, ଏଠି ଏମିତି ମୁଁ ସବୁ ମାଛ ଅଳ୍ପ ଅଳ୍ପ କରିକି ଭାଜି ନେଇଛି ଆଉ ମାଛ ଗୁଡ଼ାକ ମଧ୍ୟ ଭାଙ୍ଗିନି, ଗୋଟା ଗୋଟା ଅଛି। ଏଠି ଦେଖନ୍ତୁ, ମାଛ ଭଜା ଆମର ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଏମିତି ମାଛ ଭଜାକୁ ମଧ୍ୟ ପଖାଳ ସାଙ୍ଗରେ ଖାଇପାରିବେ। ଲୁଣ, ଲଙ୍କା, ପିଆଜ ତାକୁ ଦେଇ ପାଗ ମଧ୍ୟ କରିପାରିବେ। ଏଇ ମାଛଟା କଣ୍ଟା ନଥିଲା। ଅଲଗା ଛୋଟ ମାଛ ଥାଏ ଯେଉଁ କଣ୍ଟା ଥାଏ, ଚୁନା ମାଛର ବି ଆପଣ ଦେଖିକି ଆଣିବେ, କଣ୍ଟା ମାଛ ବି ଥାଏ। ଏଇଟା କଣ୍ଟା ମାଛ ନଥିଲା, ଅଳ୍ପ କଣ୍ଟାର ମାଛ ଥିଲା ଆଉ ବହୁତ ଟେଷ୍ଟି ମାଛଟା ଥିଲା। ଚାଲନ୍ତୁ ଏବେ ୟାର ବେସରର ପ୍ରସ୍ତୁତି ଷ୍ଟାର୍ଟ କରିବା। ମୁଁ ଏଠି କିଛି ଶୁଖିଲା ଲଙ୍କା, ଜିରା, ସୋରିଷ, ଟମାଟୋ ଟିକେ ଅଧିକା କାଟିବେ। ଆପଣ ଯଦି ଆମ୍ବୁଲ ୟୁଜ୍ କରୁଛନ୍ତି, ଟମାଟୋ ଟିକେ ଅଳ୍ପ କାଟିଲେ ଚଳିବ। ଆଉ ଏଠି ରସୁଣ ଆଉ ପିଆଜ ବହୁତ କମ୍ ନେବେ, ପିଆଜର କ୍ୱାଣ୍ଟିଟି ଏଠି ବେଶୀ ଆବଶ୍ୟକ ନାହିଁ। ଏବେ ଆମେ ଚାଲନ୍ତୁ ମସଲା ବାଟି ନେବା। ଯେତିକି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ନେଇଥିଲି 300 ଗ୍ରାମ ମାଛ ପାଇଁ। ତାପରେ ଏଠି ରସୁଣ କ୍ୱାଣ୍ଟିଟି ଅଧିକା ରଖିବେ, ପିଆଜ କ୍ୱାଣ୍ଟିଟି ବହୁତ ଅଳ୍ପ ରଖିବେ। ଏବେ ୟାର ପେଷ୍ଟଟା ଆମେ ଚାଲନ୍ତୁ ବନେଇ ନେବା। ଅଳ୍ପ ଟିକେ ପାଣି ଦେଇକି ବନେଇବେ। ଆଉ ମୁଁ ଏଠି କିଛି ବି ଟମାଟୋଟା ବାଟୁନି। ଟମାଟୋଟା ମୁଁ ମସଲା ଯେତେବେଳେ ବେସରଟା ପକାଇବି, ସେତେବେଳେ ଟମାଟୋଟା ୟୁଜ୍ କରିବି। ଦେଖନ୍ତୁ, ଏଠି ଆମର ପେଷ୍ଟଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଯେଉଁ କଡ଼େଇରେ ଆମେ ମାଛକୁ ଭାଜିଥିଲେ, ସେଇ କଡ଼େଇରେ ପୁଣି ଆଉ ଥରେ ବେସରର ପ୍ରସ୍ତୁତି ଷ୍ଟାର୍ଟ କରିବା। କଡ଼େଇଟିକୁ ଭଲ ଭାବରେ ଗରମ କରି ଆଉ ଥରେ ସେଥିରେ ଅଳ୍ପ କିଛି ତେଲ ନେଇଯିବା। ଯେହେତୁ ମୁଁ ଏଠି ଆଳୁ ୟୁଜ୍ କରୁନି, ଆପଣମାନେ ଚାହିଁଲେ ଆଳୁ ମଧ୍ୟ ପକାଇ ପାରିବେ, ବଟ୍ ମୁଁ ଏଠି ଖାଲି ଚୁନା ମାଛର ବେସରଟା କରୁଛି। ତ ଅଳ୍ପ କିଛି ତେଲ ନେଇ ସେଥିରେ ଯେଉଁ ବେସର ଆମେ ବାଟିକି ରଖିଥିଲେ, ତାକୁ ପକାଇ ନେବା। ଭଲ ଭାବରେ ତାକୁ ଟିକେ କଷି ନେବା। ସୋରିଷ ବଟା ମସଲାଟା ବେଶୀ ପାଣି ଦେଇକି କଷା ହୁଏନି। ଆମେ ଯେତିକି ସମୟ ତାକୁ ତେଲରେ କଷିବା, ବେଶୀ ଆମେ ତାକୁ ପାଣି ଦେଇ କଷିବାର ଆବଶ୍ୟକ ନାହିଁ, ପିତା ହେଇଯାଏ। ବହୁତ ପୁରୁଣାରୁ ଏଇଟା ଅଛି ପ୍ରଥା ଆମର, କହନ୍ତି ସବୁ ବଡ଼ ବଡ଼ମାନେ, ଯେଉଁମାନେ ବି ରୋଷେଇ କରନ୍ତି, ଜେଜେମା, ଆଈ, ସେଇମାନେ କହନ୍ତି। ଦେଖନ୍ତୁ, ଏଠି ମୁଁ ଲୁଣ, ହଳଦୀ ଆଉ କିଛି ଲଙ୍କାଗୁଣ୍ଡ, ଆଉ କିଛି ମୁଁ ଏଠି ମସଲା ପାଉଡ଼ର ୟୁଜ୍ କରୁନି। ସୋରିଷ ବଟା ମସଲାରେ କିଛି ଅଲଗା ମସଲା ଦେଲେ ମାନେ ଖାଇବାକୁ ବେଶୀ ଭଲ ଲାଗେନି। ଆମେ ଏଠି ଆମ୍ବୁଲ ଟମାଟୋର ଫ୍ଲେଭରଟା ଭଲ ଲାଗେ ଖାଇଲେ, ସେଥିପାଇଁ ଅଲଗା କିଛି ମସଲା ଆମେ ୟୁଜ୍ କରିବାନି କି ଗୋଟା ମସଲା ମଧ୍ୟ ୟୁଜ୍ କରିବାନି। ଦେଖନ୍ତୁ, ଟମାଟୋକୁ ଟିକେ ଲୁଣ ପକାଇ ସାରିଲା ପରେ ସେ ଭଲ ଭାବରେ ଫିଟିବାକୁ ଆମେ ଛାଡ଼ି ନେବା। ମୁଁ ଏଯାଏଁ କିଛି ବି ଏଥିରେ ପାଣି ୟୁଜ୍ କରିନି, ଖାଲି ସେଇ ଯେତିକି ତେଲ ପକାଇଥିଲି, ସେଇ ତେଲରେ ମସଲାକୁ ଭଲ ଭାବରେ କଷି ନେଇଛି। ଏବେ ସବୁ ପାଉଡ଼ର ମସଲା ପକାଇ ସାରିଲା ପରେ ମୁଁ ତାକୁ କିଛି ସମୟ ଛାଡ଼ି ଦେଇଥିଲି। ଦେଖନ୍ତୁ, ଟମାଟୋରେ ଲୁଣ ପକାଇ ସାରିଲା ପରେ ସେ ସିଝିଗଲାଣି। ତାକୁ ଆମେ ଏମିତି ଟିକେ ଟିକେ ମ୍ୟାସ୍ କରିଦେବା। ଯେହେତୁ ମୁଁ ପିଆଜଟା ବାଟି ଦେଇଥିଲି, ଏଠି ଖାଲି ଟମାଟୋଟାକୁ ଟିକେ ମେଲ୍ଟ କରିଦେଲେ ମସଲା ଆମର ପୁରା ରେଡ଼ି ହେଇଯିବ। ଏଠି ମସଲା ଆମର ପୁରା ରେଡ଼ି ହେଇଗଲାଣି।
ଏବେ ଆମେ ମାଛ ପକାଇବା। ଏଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ବସେଇଦେବା। ତାପରେ ଆମେ ଏଥିରେ ମାଛ ପକାଇବା। ମୁଁ ଏଠି କିଛି ଏପର୍ଯ୍ୟନ୍ତ ପାଣି ଦେଇନଥିଲି। ଦେଖନ୍ତୁ, ଏବେ ଅଳ୍ପ କ୍ୱାଣ୍ଟିଟିର ପାଣି ମୁଁ ଏଠି ୟୁଜ୍ କରୁଛି। ଆମେ ଏଠି କୌଣସି ପରିବା ୟୁଜ୍ କରୁନେ। ତ ମୁଁ ଏଠି ଯେହେତୁ କୌଣସି ପରିବା ପକାଉନି, ସେଥିପାଇଁ ଯେତିକି ମାଛର କ୍ୱାଣ୍ଟିଟିକୁ ଦେଖିକି ମୁଁ ପାଣି ଦେଇଛି। ଆପଣମାନେ ଯଦି କୌଣସି ପରିବା ଏଠି ୟୁଜ୍ କରିବେ, ଆପଣମାନେ ଚାହିଁଲେ ଆଳୁ, ବାଇଗଣ, କଖାରୁ, ଅନ୍ୟ କିଛି ବି ପରିବା ଆପଣ ପକାଇକି ତାକୁ ବନେଇ ପାରିବେ। ପୋଇ ବି ବନେଇ ପାରିବେ ପକାଇକି, ଘାଣ୍ଟ ଭଳିଆ ଭଲ ବି ଲାଗିବ ଖାଇବାକୁ। ଚୁନା ମାଛରେ ଯେକୌଣସି ପରିବା ପକାଇ କଲେ ଚୁନା ମାଛ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏମିତି ସୋରିଷ ବଟା ଦେଇ କଲେ ହିଁ ଭଲ ଲାଗିଥାଏ। ଆପଣମାନେ କେବେ ମସଲା ଦେଇ କରିଛନ୍ତି କି ନାହିଁ ମୁଁ ତ ଜାଣିନି, ବଟ୍ ମୋତେ ଏଇ ସୋରିଷ ବଟା ଦେଇ କଲେ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ମାଛଟାକୁ ମୁଁ ପକାଇ ଦେଇଥିଲି ଯେତିକି ଭାଜିକି ରଖିଥିଲି। ଆଉ ମାଛ ମଧ୍ୟ ପୁରା ଗୋଟା ଗୋଟା ଅଛି, କୌଣସି ମାଛ ମୋର ଏଠି ଭାଙ୍ଗି ନଥିଲା। ଏବେ ମାଛକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ତାକୁ ମସଲା ସହିତ ମିଶାଇ ଦେବା। ତାପରେ ତାକୁ କିଛି ସମୟ ମସଲାରେ ମେଲ୍ଟ ହେବାକୁ ଛାଡ଼ି ସାରିଲା ପରେ ଆମେ ଅଳ୍ପ ଏଠି ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ ଦେଖିକି ଦେଉଥିବେ, ଯେହେତୁ ଆମେ ଏଇଟା ମାନେ ଝୋଳ ରଖିବାନି, ତ ପାଣିର କ୍ୱାଣ୍ଟିଟି ବହୁତ କମ୍ ଦେଉଥିବେ, ନାଇଁ ତ ପାଣିଚିଆ ହେଇଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବନି। ଏବେ ଆମେ ୟାକୁ ଏଥର ବସେଇଦେବା ଟିକେ ସମୟ ଫୁଟିବା ପାଇଁ, ମାଛ ସହିତ ମସଲାଟା ମିଶିବା ପାଇଁ ଗୋଳେଇକି ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ମାଛ ସହିତ ମସଲା ପୁରା ମିଶିଗଲାଣି, ମାଛ ବି ଟିକେ ନରମ ହେଇଗଲାଣି, ଝୋଳ ତାର ପୁରା ସୋକ୍ କରିଗଲାଣି। ଏବେ ଆମର ଚୁନା ମାଛ ବେସର ରେଡ଼ି ହେଇଗଲାଣି। ଆମେ ଏଥର ଗ୍ୟାସଟିକୁ ଅଫ୍ କରିଦେବା। ଏଠି କିଛି ଗରମ ମସଲା ପକାଇବାର ନାହିଁ, ଓନ୍ଲି ଟିକେ ଧନିଆ ପତ୍ର ପକାଇଦେବା, ବାସ୍। ଏବେ ଆମର ରେଡ଼ି ହେଇଗଲା ଚୁନା ମାଛ ବେସର। କେମିତି ଲାଗିଲା ଆପଣମାନଙ୍କୁ ଏଇ ରେସିପିଟି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏମିତି ନୂଆ ନୂଆ ଓଡ଼ିଆ ଘରର ଅଥେଣ୍ଟିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ୟାକୁ ପ୍ଲେଟିଂ କରିଦେବା। ଏଇ ଚୁନା ମାଛ ବେସର ଆପଣମାନେ ଗରମ ଭାତ ସାଙ୍ଗରେ ହେଉ କିମ୍ବା ପଖାଳ ସାଙ୍ଗରେ ହେଉ, ଆମ ଘରର ତ ଓଡ଼ିଆ ଘରର ପଖାଳଟା ତ ବେଷ୍ଟ। ପଖାଳ ସାଙ୍ଗରେ ଖାଇବାକୁ ବି ବହୁତ ବହୁତ ଭଲ ଲାଗିବ। ଆପଣମାନେ ଚାହିଁଲେ ଆ ଦେହରେ ଆମ୍ବୁଲ ୟୁଜ୍ କରିପାରିବେ। ଆମ୍ବୁଲ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ବଟ୍ ମୁଁ ଏଠି ଆମ୍ବୁଲ ୟୁଜ୍ କରିନି, ବହୁତ ସାରା ଟମାଟୋ ୟୁଜ୍ କରିଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ଆପଣମାନେ ଏ ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆଇ ମନ ଜିଣନ୍ତୁ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି କିଛି ନୂଆ ରେସିପି ଆପଣମାନଙ୍କୁ ଦରକାର ଥାଏ, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି ଆପଣମାନଙ୍କ ପାଇଁ ସେ ନୂଆ ନୂଆ ରେସିପି ନେଇ ଆସିବା ପାଇଁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।